ଆପଣମାନେ ଦେଖିପାରୁଛନ୍ତି କୋଉପରି ହର୍ଷ ଉଲ୍ଲାସରେ ସବୁ ଗାଁରୁ ପାଇକ ଭାଇମାନେ ଆସିକି ଯୋଗଦାନ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଜେଜେବାବାଙ୍କ ପାଇଁ, ବାବାଙ୍କ ନାଁରେ, ପରିବାରର ନାଁରେ ଏ ଯେଉଁ ପ୍ରଥାଟା ଅଛି ଆରମ୍ଭ ପୁଣି ଆଉଥରେ ହଉ, ଆଉ ପାଇକ ଭାଇମାନେ ଅପରଚ୍ୟୁନିଟି ପାଆନ୍ତୁ, ଖେଳ ଦେଖାନ୍ତୁ, ଆଉ ଏଇ ଦ୍ୱାରା ଆମେ କିଛି ତାଙ୍କ ପାଇଁ କରିପାରିବୁ, ସେ ସୁଯୋଗ ବି ଆମକୁ ମିଳୁ। 96 97ରେ ଯାହା ଲାଗୁଥିଲା ଯେତେବେଳେ ବାବା ଥିଲେ, ବହୁତ ଭଲ ଲାଗୁଥିଲା, ବହୁତ ଗର୍ବିତ ଲାଗୁଥିଲା। ଆଉ ମୁଁ ଆଶା କରୁଛି କି ଫଙ୍କସନ୍ଟା ଭଲ ଭାବରେ ହଉ ଆଉ ଯେତେ ସବୁ ପାଇକ ଭାଇମାନେ ଆସିଛନ୍ତି ସେମାନେ ଖୁସି ହେଇକରି ଏଠୁ ଯାଆନ୍ତୁ। ପୁରସ୍କାର ରହିଛି, ସାର୍ଟିଫିକେଟ୍ ରହିଛି, ଛୋଟ ଛୁଆଙ୍କ ପାଇଁ ମଧ୍ୟ କିଛି କିଛି ଗିଫ୍ଟ ରହିଛି। ଯାହା କରିପାରିବା ଆମେ କରୁଛୁ।
ମୁଁ ଆଜି ପ୍ରଥମେ ରାଜା ସାହେବଙ୍କୁ ଧନ୍ୟବାଦ ଦେବି ଯେ ପୂର୍ବର ଯେଉଁ ଐକ୍ୟ ଆମର ଥିଲା, 85 ମସିହାରୁ ବନ୍ଦ ହୋଇଯାଇଥିଲା, ତାକୁ ପୁନର୍ଜୀବିତ କରିଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଏବଂ ଆମ କ୍ଷତ୍ରିୟ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପୂର୍ବ ପୁରୁଷମାନେ ଯେତେବେଳେ ଅଶୋକ, ଚଣ୍ଡାଶୋକ ଆସିକି ଏଠି ଆମକୁ ବୀର ଓଡ଼ିଆମାନଙ୍କୁ ଯୁଦ୍ଧ କରିଥିଲେ, ସେ ତ ଆଜି ମନେ ପଡ଼ିଯାଉଛି। ଆଜି ଯେଉଁ କ୍ଷତ୍ରିୟମାନେ ତାଙ୍କର ପୂର୍ବ ପୁରୁଷର କଳା କାରୁକାର୍ଯ୍ୟ, ଯୁଦ୍ଧ ବିଦ୍ୟା ସବୁ ଏଠି ପ୍ରଦର୍ଶନ କରିବେ। ତେଣୁ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପୁଣି ମୋ ରାଜା ସାହେବ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ବର୍ଷ ଆମେ ଏହାକୁ ପୁରା ଦେଶର ସବୁ ରାଜ୍ୟର ଯେଉଁମାନେ ଅଛନ୍ତି କ୍ଷତ୍ରିୟ ସମାଜ, ସେମାନଙ୍କୁ ଡାକି କେମିତି ବଡ଼ ଆକାରରେ କରିବେ ଏବଂ ଏହା କେମିତି ଦେଶର ପ୍ରଚାର ପ୍ରସାରରେ ହେବ ଏବଂ ଆମର ଦିଲ୍ଲୀ ଦରବାରରେ ମଧ୍ୟ ଏହାର କେମିତି ଶୋଭା ପାଇବ, ତା ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମ କ୍ଷତ୍ରିୟ ସମାଜ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ୍ଷତ୍ରିୟମାନେ ହେଉଛନ୍ତି ପ୍ରକୃତ ଦେଶପ୍ରେମୀ। ଦେଶ ପାଇଁ ସେ କର ବା ମର ଲଢ଼େଇ କରନ୍ତି। ସେଇ କ୍ଷତ୍ରିୟମାନଙ୍କର ଆଜି ପୁନର୍ଜୀବିତ କରିଛନ୍ତି ଆମ ରାଜା ସାହେବ ସୌଭାଗ୍ୟଚନ୍ଦ୍ର ଦେବଙ୍କ ନାଁରେ ମେମୋରିଆଲ ଟ୍ରଷ୍ଟ ଗଢ଼ା ହେଇଛି। ତାଙ୍କରି ନାଁରେ ଆଜି ତାଳଚେରର ଯେତେ କ୍ଷତ୍ରିୟ କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି। ଆଜି ସମସ୍ତଙ୍କ ଭିତରେ ସେଇ ବୀରତ୍ୱର ଗୁଞ୍ଜରଣ ହେଉଛି। କ୍ଷତ୍ରିୟମାନେ ଏକାଠି ହୋଇ ଫାଷ୍ଟ ଗେଟ୍ରୁ ତାଙ୍କର କଳା କୌଶଳ ପ୍ରଦର୍ଶନ କରି ରାଜବାଟୀ ପର୍ଯ୍ୟନ୍ତ ଆସିଛନ୍ତି ଆଉ ଏଇଠି ମଧ୍ୟ ପୁରସ୍କୃତ ହେଉଛନ୍ତି। କିନ୍ତୁ ସମର କଳା ଏକାଡେମୀକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରି
ଆପଣମାନେ ଦେଖିପାରୁଛନ୍ତି କୋଉପରି ହର୍ଷ ଉଲ୍ଲାସରେ ସବୁ ଗାଁରୁ ପାଇକ ଭାଇମାନେ ଆସିକି ଯୋଗଦାନ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଜେଜେବାବାଙ୍କ ପାଇଁ, ବାବାଙ୍କ ନାଁରେ, ପରିବାରର ନାଁରେ ଏ ଯେଉଁ ପ୍ରଥାଟା ଅଛି ଆରମ୍ଭ ପୁଣି ଆଉଥରେ ହଉ, ଆଉ ପାଇକ ଭାଇମାନେ ଅପରଚ୍ୟୁନିଟି ପାଆନ୍ତୁ, ଖେଳ ଦେଖାନ୍ତୁ, ଆଉ ଏଇ ଦ୍ୱାରା ଆମେ କିଛି ତାଙ୍କ ପାଇଁ କରିପାରିବୁ, ସେ ସୁଯୋଗ ବି ଆମକୁ ମିଳୁ। 96 97ରେ ଯାହା ଲାଗୁଥିଲା ଯେତେବେଳେ ବାବା ଥିଲେ, ବହୁତ ଭଲ ଲାଗୁଥିଲା, ବହୁତ ଗର୍ବିତ ଲାଗୁଥିଲା। ଆଉ ମୁଁ ଆଶା କରୁଛି କି ଫଙ୍କସନ୍ଟା ଭଲ ଭାବରେ ହଉ ଆଉ ଯେତେ ସବୁ ପାଇକ ଭାଇମାନେ ଆସିଛନ୍ତି ସେମାନେ ଖୁସି ହେଇକରି ଏଠୁ ଯାଆନ୍ତୁ। ପୁରସ୍କାର ରହିଛି, ସାର୍ଟିଫିକେଟ୍ ରହିଛି, ଛୋଟ ଛୁଆଙ୍କ ପାଇଁ ମଧ୍ୟ କିଛି କିଛି ଗିଫ୍ଟ ରହିଛି। ଯାହା କରିପାରିବା ଆମେ କରୁଛୁ।
ମୁଁ ଆଜି ପ୍ରଥମେ ରାଜା ସାହେବଙ୍କୁ ଧନ୍ୟବାଦ ଦେବି ଯେ ପୂର୍ବର ଯେଉଁ ଐକ୍ୟ ଆମର ଥିଲା, 85 ମସିହାରୁ ବନ୍ଦ ହୋଇଯାଇଥିଲା, ତାକୁ ପୁନର୍ଜୀବିତ କରିଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଏବଂ ଆମ କ୍ଷତ୍ରିୟ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପୂର୍ବ ପୁରୁଷମାନେ ଯେତେବେଳେ ଅଶୋକ, ଚଣ୍ଡାଶୋକ ଆସିକି ଏଠି ଆମକୁ ବୀର ଓଡ଼ିଆମାନଙ୍କୁ ଯୁଦ୍ଧ କରିଥିଲେ, ସେ ତ ଆଜି ମନେ ପଡ଼ିଯାଉଛି। ଆଜି ଯେଉଁ କ୍ଷତ୍ରିୟମାନେ ତାଙ୍କର ପୂର୍ବ ପୁରୁଷର କଳା କାରୁକାର୍ଯ୍ୟ, ଯୁଦ୍ଧ ବିଦ୍ୟା ସବୁ ଏଠି ପ୍ରଦର୍ଶନ କରିବେ। ତେଣୁ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପୁଣି ମୋ ରାଜା ସାହେବ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ବର୍ଷ ଆମେ ଏହାକୁ ପୁରା ଦେଶର ସବୁ ରାଜ୍ୟର ଯେଉଁମାନେ ଅଛନ୍ତି କ୍ଷତ୍ରିୟ ସମାଜ, ସେମାନଙ୍କୁ ଡାକି କେମିତି ବଡ଼ ଆକାରରେ କରିବେ ଏବଂ ଏହା କେମିତି ଦେଶର ପ୍ରଚାର ପ୍ରସାରରେ ହେବ ଏବଂ ଆମର ଦିଲ୍ଲୀ ଦରବାରରେ ମଧ୍ୟ ଏହାର କେମିତି ଶୋଭା ପାଇବ, ତା ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମ କ୍ଷତ୍ରିୟ ସମାଜ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ୍ଷତ୍ରିୟମାନେ ହେଉଛନ୍ତି ପ୍ରକୃତ ଦେଶପ୍ରେମୀ। ଦେଶ ପାଇଁ ସେ କର ବା ମର ଲଢ଼େଇ କରନ୍ତି। ସେଇ କ୍ଷତ୍ରିୟମାନଙ୍କର ଆଜି ପୁନର୍ଜୀବିତ କରିଛନ୍ତି ଆମ ରାଜା ସାହେବ ସୌଭାଗ୍ୟଚନ୍ଦ୍ର ଦେବଙ୍କ ନାଁରେ ମେମୋରିଆଲ ଟ୍ରଷ୍ଟ ଗଢ଼ା ହେଇଛି। ତାଙ୍କରି ନାଁରେ ଆଜି ତାଳଚେରର ଯେତେ କ୍ଷତ୍ରିୟ କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି। ଆଜି ସମସ୍ତଙ୍କ ଭିତରେ ସେଇ ବୀରତ୍ୱର ଗୁଞ୍ଜରଣ ହେଉଛି।
କ୍ଷତ୍ରିୟମାନେ ଏକାଠି ହୋଇ ଫାଷ୍ଟ ଗେଟ୍ରୁ ତାଙ୍କର କଳା କୌଶଳ ପ୍ରଦର୍ଶନ କରି ରାଜବାଟୀ ପର୍ଯ୍ୟନ୍ତ ଆସିଛନ୍ତି ଆଉ ଏଇଠି ମଧ୍ୟ ପୁରସ୍କୃତ ହେଉଛନ୍ତି। କିନ୍ତୁ ସମରକଳା ଏକାଡେମୀକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ।